ବସିଲିଣି, 12ଟା 20 ହେଲାଣି। ଚାଲ, ମୁଁ ଏଯାଏଁ କିଛି ଖାଇନି। କାଲି ମୋର ଉପାସ ଥିଲା, କିଛି ବି ଖାଇନି ବି କାଲି। ତ ଯାଉଛି ଗାଧେଇକି ଆସିକି ଟିକେ ଖାଇବି କ'ଣ। ଓକେ, ଚାଲ, ଟାଟା। ମୁଁ ଫ୍ରେଶ୍ ହେଇକି ଆସିଛି। ବିନ୍ଦୁ ଆସୁନୁ ବେ, ତଳେ ତଳେ ଆ। ବିନ୍ଦୁର ମୋର ଏବେ ପଢ଼ାପଢ଼ି କରିବୁ। ସେ କ୍ଲାସ୍ ଯାଇଥିଲା, ମୁଁ ତ କ୍ଲାସ୍ ଯାଇନି, ଗଧ। ଆଜି ମୋ କ୍ଲାସ୍ ହେଇନି। ଆ ଆ, ଆ।
ଡରେଇ ଛେରେଇ।
ତୁ ଭଲ କରିଦେଇଛୁ ତ?
ଲଙ୍କା ଅଛି ନା?
ହଁ, ଲଙ୍କା।
ପିଆଜ, ରସୁଣ ଅଛି।
ଲଙ୍କା ସବୁ ନେଇ ଆସିବ। ନେଇ ଆସିବେ। ରେଶମା ବି ଯାଇଥିଲା କ୍ଲାସ୍ ଆଉ ବିନ୍ଦୁ କ୍ଲାସ୍ ଯାଇଥିଲା। ମୁଁ ବହୁତ ପଣ୍ଡିତତା, ମୋର ଆଜି କ୍ଲାସ୍ ନାହିଁ ତ ମୁଁ
ଏଇ କାଲି ସବୁ 7ଟା ବେଳେ ଆସିବ, ଦହି ଇଏ ଲଗେଇବା, ଦହି।
ସତରେ?
କାଲି 7ଟା 10ଟା ଭିତରେ ମୁଣ୍ଡ ଧୋଇକି ପୁରା ରେଡି।
କୁଆଡ଼େ ଯିବୁ କି?
କୁଆଡ଼େ? କାଲି ମୁଁ ମୁଭି ଯିବି, ମାନେ ସିନିୟର ଜୁନିୟର।
ଯାହା ହଉ, ବଢ଼ିଆ ଆଉ।
ସେଥିପାଇଁ 7ଟା ବେଳକୁ ଗଲେ ଆସିବ।
କାଲି ପୁରା 7ଟା ବେଳକୁ ଲଗେଇବା ଚୁଟିରେ, ହେଲା? ଦେଖ, ଆମର ପୁରା ପ୍ରି ପ୍ଲାନିଂ ହେଇଗଲା। କାଲି 7ଟା ବେଳକୁ ଆମେ ପୁରା ପ୍ରୋସେସିଂ ଦେଖିବୁ କେମିତି କ'ଣ ଲଗାଉଛୁ। ମେହେନ୍ଦି ଲଗେଇବା କି?
ନା।
ମେହେନ୍ଦିଟା ଗୋଟେ ଦିନ ଲଗେଇବା, ହେଲା? ମେହେନ୍ଦି ଏ ଯୋଉ ଏ ଯୋଉ ବାଳ ମୋର ଏ ପୁରା ଗଲାଣି, ଆଉ ଅବସ୍ଥାରେ ନାହିଁ, କିଛି ନାହିଁ।
ସ୍ପା କରିବା, ସ୍ପା। ସ୍ପା।
ଭୁବନେଶ୍ୱର ଆସିକି ମୋର କିଛି ଲସ୍।
ମୁଁ କାଲି ଦୌଡ଼ିକି ଆସିବୁ, ଉଠେଇବୁ। 7ଟା ବେଳକୁ ମୁଁ କାଲି ରେଡି।
ସତରେ ନା ବିନ୍ଦୁ, ଭୁବନେଶ୍ୱର ଆସିକି କିଛି ଲସ୍ ହଉ, ଆମ ଚୁଟି ଗୁଡ଼ା ହିଁ ଚାଲିଗଲା। ମୋର ତ ଚାଲିଗଲା, ମୋର ଏତେ ମୋଟା ଚୁଟି ଥିଲା, ଘରୁ ପୁରା ଉପି ଉପି ହେଇଯାଇଛି, ଆଉ ନାହିଁ ଆଉ।
ପୋଡ଼ିଗଲା। ନା, ମୁଁ ଗୋଟେ ହେଇଯିବ।
ତିନି ଜଣ ଖାଇବା।
ଗୋଟେ କଞ୍ଚା ଲଗେଇବା, ଗୋଟେ କଞ୍ଚା ଲଗେଇଦବା। ବିନ୍ଦୁ ଦେଖ।
ବିନ୍ଦୁ ସୁନ୍ଦର ଦେଖା। ମୋର ଟିକେ ପ୍ଲେନ୍ ପ୍ଲେନ୍ ଲାଗୁଛି।
ମୁଁ ତ ଭାରି ସୁନ୍ଦର।
କହିଥିଲି।
ଗୋରା ଟିକେ, ଆଉ ଟିକେ ଗୋରା ଦେଖାଯାଉଥିଲି।
ଗ୍ଲୋ କରିବୁ, ଗ୍ଲୋ।
କଳା ଆମେ ସେ କେବେ ଗୋରା ହେଇପାରିବାନି।
ଯେତେ ଯାହା ଲଗେଇଲେ ବି
ଦେଖୁନୁ, କାଳିଆ କାଳିଆ।
ହଁ, ଆଉ ତାହେଲେ ମୁଁ ଆଉ ତାହେଲେ ମୁଁ କ'ଣ?
ୟେସ୍।
ରେଶମା ଭଳିଆ ଟିକେ ଟିକେ।
ଆସିସାରିଲେଣି ଆପଣ? ଆଜ୍ଞା, ଯାଉଛୁ।
ଖଗେଶ୍ୱର ହେଇକିରି ଆସିବ। ଖଗେଶ୍ୱର ଖାଇବା ନେଇକି ଆସିଛି ବିନ୍ଦୁ ପାଇଁ। ତ ଆମେ ପଢୁଛୁ, କିଛି କହିବିନି। ମୋତେ ଭୋକ ଲାଗୁଛି ନା ଲାଗୁନି ମୁଁ ଜାଣିପାରୁନି। ମାନେ କାଲିଠୁ ଖାଇନି, ଭୋକ ଏସିଡ୍ ହେଇଯାଉଛି। ମୁଁ ଆଜିଠୁ ପୁରା ଖାଇବା ମେଣ୍ଟେନ୍ କରିବି 5 ଦିନ। ଆଜି ଭାତ ଖାଇବି, ଆଉ ଭାତ ଖାଇବିନି ଜମା। 5 ଦିନ ହେଲେ ମୁଁ ଭାତ ଖାଇବିନି। ବହୁତ ମୋଟା ହେଇଗଲେଣି। ଶ୍ୱେତାଦି ମୋତେ ପୁରା ଚାର୍ଟ କରିଦେଇଛନ୍ତି, କେଉଁଦିନ କ'ଣ ଖାଇବୁ କ'ଣ ନାହିଁ। ମୁଁ ସେ ଅନୁସାରେ ଟିକେ ଟ୍ରାଏ କରିବି ଖାଇବା ପାଇଁ। ଖାଇକି ଟିକେ ସୁନ୍ଦର ଦେଖାହେବି, ଆଖି ଫାଖି ଟିକେ ଫୁଲିଯିବ, ଶୋଇବି ଟିକେ। ଆଉ କରିଦେ, ଆଉ ଯାହା କହିବି ପରେ। ଧୋଇଲା ପରେ ବି ଟିକେ କଳା କଳା ଟିକେ କାଢ଼ିଦେଲେ ଭଲ ଲାଗିବ ଖାଇବା ପାଇଁ, ଫ୍ରେଶ୍ ଲାଗିବ। ଧୁଅନ୍ତିନି କିନ୍ତୁ ମୁଁ ଧୋଇଦିଏ ସବୁବେଳେ। ମୋତେ ସତ କଥା, ମାନେ ମୋତେ କିଛି ଦରକାର ନାହିଁ। ପଖାଳ ଟିକେ, ଟମାଟୋ ପୋଡ଼ା, ଆଉ ଟମାଟୋ ପୋଡ଼ା ହଉ କଞ୍ଚା ହଉ, ବାଇଗଣ ହେଲା, ଆଳୁ ପୋଡ଼ା, ଏଇସବୁ ଦେଲେ ମୁଁ ଖାଇଦେବି। ଆଉ ମୋର କିଛି ମାଛ ମାଂସ ଅଣ୍ଡା ମୋର କିଛି ଦରକାର ନାହିଁ। ମୋ ଫ୍ୟୁଚର୍ ହଜବେଣ୍ଡ ବହୁତ ପଇସା କିନ୍ତୁ ସେଭ୍ କରିବି ମୁଁ ସିରିୟସଲି। କିନ୍ତୁ ଡ୍ରେସ୍ ଫ୍ରେସ୍ ପିନ୍ଧିବି ଟିକେ, ଶାଢ଼ୀ ଫାଢ଼ୀ ପିନ୍ଧିବି, ଷ୍ଟାଇଲ୍ କରିବି, ସେଇଥିରେ ପଳେଇବ। ଏଇଟା ତ ଝିଅମାନେ କରିବେ ନିହାତି। ମୋତେ ଖାଇବାଠୁ ବେଶୀ ଭଲ ଲାଗେ ପିନ୍ଧିବା ପାଇଁ। କୋଉ କୋଉ ଝିଅମାନେ ଅଛନ୍ତି ଖାଇବେ, କିନ୍ତୁ ମୋର କିନ୍ତୁ ପିନ୍ଧିବା। ଖାଇବିନି ପଛେ ଟିକେ ପିନ୍ଧିବି। ଚାଲ।
ବିନ୍ଦୁ, କୁଆଡ଼େ ଯାଇଥିଲୁ ହାଫ୍ ପ୍ୟାଣ୍ଟରେ? ବିନ୍ଦୁ ହାଫ୍ ପ୍ୟାଣ୍ଟରେ ଯାଇ କ୍ୟାମ୍ପସ୍ ବୁଲି ଆସିଲା। ଭାତ ଆଣିବା ପାଇଁ ଯାଇଥିଲା, ଦେଖିଲା ବେଳକୁ ଭାତ, ଚିକେନ, ଟମାଟୋ। କ'ଣ ବିନ୍ଦୁ ଏ?
ଶୁଣୁ, ମୋରି ଟିଫିନଟା ଖୋଲିକି ଦିଟା ଥାକ ନେଇ ସବୁ ଆଣିନି, ଭାତ ପାଇଁ।
ଭାଇ ବି କେତେ କେୟାରିଂ ଦେଖ। ମାନେ ଭାତ 10 ଟଙ୍କାର ପାଇଁ ରେଶମା ପାଇଁ ଆଣିବାର ଥିଲା, ସିଏ ମାନେ ଚିକେନ, ଟମାଟୋ ସବୁ ଧରିକି ପଳେଇ ଆସିଛି।
ଆଉ ଗୋଟେ ନେ।
ହଉ ଛାଡ଼, ଦେଖ ଆମର ଦେଖାରେ କହିଦେ ଟିକେ। ଏଇଟା ହଉଛି ଚିକେନ, ଭାଇ ଦେଇଛନ୍ତି ପୁରା ସ୍ପେଶାଲ ହେଲା, thank you ଭାଇ। ଏଇଟା ଦହି ହେଲା, ଆଉ ବାଇଗଣ ଚଟୁଣି, ମାଛ, ଡାଲି ଆଉ ଟମାଟୋ, ଭାତ, ଲେମ୍ବୁ ହେଲା। ବୁଝିଲୁ? ଏବେ ଆମେ ଖାଇବୁ। ବହୁତ ଜୋରେ ଭୋକ।
ନାଇଁ, ଏକ୍ସଟ୍ରା।
ଆଉ ଭାଇଙ୍କୁ କହିବୁନି ଆଣିବା ପାଇଁ କିଛି। ତାଙ୍କୁ ଭାତ କୁହାହେଇଥିଲା ଆଣିବା ପାଇଁ, ଚିକେନ୍ ଫିକେନ୍ ଧରି ଚାଲିଛନ୍ତି, ଟମାଟୋ ଫମାଟୋ। ଭାଇଟା କେତେ କେୟାରିଂ। ବିନ୍ଦୁ ବହୁତ ଲକି ନା, ସେଥିପାଇଁ।
ପିଲା ଫୁଟିବେନି ବେ, ୟୁଟ୍ୟୁବରେ କହିଦେଲୁ।
ନା ମ ଭାଇ, ମାନେ ଆମ ଭାଇ। ଭାଇ ଆସ। ଭାତ, ବାଇଗଣ ଚଟୁଣି, ମାଛ ବେସର,
ଧୀରେ ଧୀରେ।
ଦହି, ଟମାଟୋ ଚଟୁଣି।
ଖାଇଦେଲାଣି ଲୋ ସେ। ଧୀରେ ଧୀରେ ଖା।
ଚିକେନ ହେଲା, ଦେଖିଲ? ଖାଇବା ଭିଡ଼ିଓ ଦେଖିଲେ ଲାଳ ବହି ଜାଣିଛୁ ନା? ପ୍ଲିଜ୍ ସରି। ଆଜି ସକାଳେ ଗୋଟେ ଖାଇବା ଭିଡ଼ିଓ ଦେଖୁଥିଲି, ମୋ ଲାଳ ବହିଲା। ଦିନ ଥରେ ଭାତ ଖାଇବା ନା, ମୋଟା ତ ହେଇଗଲା, ଯାହା ହେଇଗଲାଣି 1.5 କୁଇଣ୍ଟାଲ ଖଣ୍ଡେ ହେଲିଣି ମୁଁ। ଭାବୁଛି ମୁଁ ରିସେପସନରେ ମୋ ବରକୁ ଟେକି ଗଲି ମଡ଼।
ରିସେପସନ୍ ଟେକିବା କ'ଣ ଦରକାର?
ଏବେ ଫଟୋ ଉଠେଇବା ପାଇଁ।
ଡାଏଟ୍ କରିଦେବୁ, ବାହାଘର ମାସେ ହବ, ଡାଏଟ୍ କରିଦେବୁ।
ନା ନା, ତ ବରକୁ ଖାଇ ପିଇକି ହୃଷ୍ଟ ପୁଷ୍ଟ ହବ।
ବାସ୍, ଯିଏ ଜଣେ ହବା କଥା।
ହବା କଥା।
ବର ଖାଇବି ହୃଷ୍ଟପୁଷ୍ଟ ହବ, ନହେଲେ ମୁଁ କମିଯିବି।
ବର ବି ଶୁଣୁଥିବ ଯେ।
ଶୁଣିବ ତ ନିହାତି, ଯାହାହେଲେ ବି ନା କଣ କୋଉଠି ଥିବ ଶୁଣିବ।
କିଏ ଜାଣେ, ସିଏ ତ ସବସ୍କ୍ରାଇବର ଥିବ, କହିହବନି।
କି ସବସ୍କ୍ରାଇବର ବଢଉଥିବ।
ହୁଁ।
କହିହବ କି?
What a line! କିଏ ଜାଣେ, ନ ଥାଇ ବି ପାରେ, ଫ୍ୟୁଚରରେ ଦେଖିବ।
ହଉ ଆଉ।
ବେଙ୍ଗ କହୁଛି ବେଙ୍ଗୁଲିଲୋ ମହି କ୍ଷଣ କ୍ଷଣକେ ଆଣିବ।
ବରଟା ତ କୋଉଠି କେବେ ଆସିବ ମୁଁ ଖାଲି ଭାବୁଛି। ଟମାଟୋ ଲୁଚି ଯାଇଛି।
ଡାଲଡା ବି ଖାଆନ୍ତି।
ଡାଲି ଦରକାର ନାହିଁ। କାଲି ଚିକେନ ସିଗ୍ମା ଟିକେ ଶାନ୍ତିରେ ଖାଇପାରିନି।
କାହିଁକି?
କାଲି ଚିକେନ ହେଇଥିଲା କି?
ଦେଇଥିଲା ରାତିରେ।
କାଲି ରାତିରେ ବି ଚିକେନ ଖାଇଥିଲୁ? ଭାରି ଜଣ ଅଛି, ଏକୁଟିଆ ଖାଇଦେଇଛି ଚିକେନ କାଲି।
ତୁ ଟଙ୍କା ଟଙ୍କା ପଡ଼େ, ମୋ ଦେହ ଭଲ ଲାଗୁନି, ଶୋଇବି ଯାଉଛି।
ଆଉ ଆଜି ବା ହଉଛି ଇଏ, କାଲି ବା ଉପାସ ହେଲା।
ହଁ, ତୋର ଉପାସ।
ଆଉ ବନ୍ଦ ନା। ଦେଖନ୍ତୁ ଆଜ୍ଞା, ଖାଇବା ପିଇବା ସରି, ମାନେ ଏତେ କଥାରେ ମାନେ ମଜି ଯାଇଛୁ, ଖାଇକି ଅଇଁଠା ଉଠେଇ ସାରିଲୁଣି, ସବୁ କରିସାରିଲୁଣି, ମାନେ ଟିଫିନ ସବୁ ଖାଲି ହେଇସାରିଲାଣି। ତଥା ଆଉଥରେ ମୁଁ କହିଲି, ଆରେ ଭିଡ଼ିଓ କରିନୁ ଆମେ, ପୁଣି ଖୋଲିଲୁ, ଭିଡ଼ିଓ କରିବା ପାଇଁ ଖୋଲିଲୁ ପୁଣି। ହେଲା, ଦେଖନ୍ତୁ ସବୁ ପୁରା ଖାଲି ହେଇଯାଇଛି ଆମର। ଖାଇବାଟା ପୁରା ଜୋରଦାର ହେଇଛି। ଆମ ଗୋଟେ ବାସି ପଖାଳ ଖାଇଛି, ମୋତେ ନିଦ ମାନେ ଅଲଗା ପ୍ରକାର, ଶୋଇ ହବନି। କ'ଣ କରିବି?
କାଇଁ କୁଆଡ଼େ?
କୁଆଡ଼େ ଗୋଟେ ଯିବି।
କୁଆଡ଼େ ଗୋଟେ ଯିବି ମାନେ ଜାଣିପାରୁଥିବେ ଆପଣ।
ହେଲା।
ଆଉ କିଛି ମୁଁ କହିବିନି।
ନାଇଁ, ମୁଁ ଏମିତି କହିଲି, ଗୋଟେ କାମ ଅଛି କିନ୍ତୁ।
ନା, ହଁ, କାମଟା ବି ଆପଣ
ତୁ ଏବେ କହୁଥିଲୁ କୁଆଡ଼େ ଯିବୁ, ତୁ ନିଜେ କହୁନଥିଲୁ ଏବେ?
ଆଜ୍ଞା।
ହେଲେ କହିଦେ, ନହେଲେ ସବସ୍କ୍ରାଇବର ଭାବିବେ ସତରେ ବୋଧେ କୁଆଡ଼େ ଯିବ।
ଯିବ।
ନାଇଁ, ସେମିତି ନାହିଁ, ଏଠି ମାର୍କେଟ ଯିବାର ଅଛି।
ସେଇ ମାର୍କେଟ କାହା ସହିତ ପଚାର?
କାହା ସହିତ ଯିବି କହିଲ? ସାଙ୍ଗ ସହିତ ଯିବା ପାଇଁ। ମୁଁ ଯାହା ସହିତ ଯିବି ପକ୍କା ଭିଡ଼ିଓ କରିବି, ହେଲା? ଦେଖିବ। ବିନ୍ଦୁ ଭାଇ ଟିକେ ମୋ ସାଙ୍ଗ ବୋଲି ଚିଡ଼ଉଛନ୍ତି, ସେମିତି କିଛି ଭାବିବନି, ହେଲା? ହଉ, ଚାଲ। ପଖାଳ ଖାଇକି ପୁରା ନିଶା ହେଇଯାଇଥିଲା ମୋତେ, ଶୋଇଥିଲି। ସଜ ପଖାଳଟା ନା, ଶୋଇପଡ଼ିଥିଲି। ଭିଡ଼ିଓ ପୋଷ୍ଟ କରି ଭାବିକି ଶୋଇପଡ଼ିଛି। ଆପ୍ଲିକେସନ୍ ଫର୍ମାଟ୍ଟା ପ୍ଲସ୍ ଭିଡ଼ିଓ ପୋଷ୍ଟ କରିବାର ଥିଲା, ଏଡ଼ିଟ୍ ବି କରିପାରିଲିନି। 12:30 ଯାଏ ଏଣୁ ତେଣୁ ଟିପିଲି ମୋବାଇଲ, ତାପରେ ଖାଇକି ଶୋଇପଡ଼ିଲି। ମାନେ ସତ କଥା ଲାଗି ଶୀତ ଦିନ ନିଦ ଭାଙ୍ଗିବା ପୂର୍ବରୁ ମୁଣ୍ଡରେ ସବୁ କ'ଣ, ମାନେ ନିଦ ଭାଙ୍ଗି ସାରିଥିବ, କିଛି ସମୟ ଥିବ ବୋଧେ, ଆଖି ଖୋଲି ନଥିବୁ, ମାନେ ମନ ଭିତରେ ଯେତିକି ସବୁ ଖରାପ ଜିନିଷ ଗୁଡ଼ା ଆସିକି ବସିବ, ଭଲ ଜିନିଷ ବସିବନି। ଖରାପ ମିନ୍ସ ଘର କଥା ମନେ ପଡ଼ୁଥିବ, ବାପା ମା, ବୁଢ଼ା ବାପା ବୁଢ଼ୀ ମା, ଭାଇ ଭଉଣୀ, ସାଙ୍ଗ ସାଙ୍ଗସାଥି ମୋର ମନେ ପଡ଼େନି, ଆଉ ନିଜର ଲୋକ ହେଲା ଯିଏ ବି। ତ ମାନେ କ'ଣ ମାନେ ବୁଝିପାରେନି ମୁଁ, ମୋତେ ଭାରି ଟେନସନ୍ ଲାଗିଯାଏ ଶୀତ ଦିନ ଶୋଇବା ପାଇଁ। ଉଠି ପଡ଼ିବି, କାନ୍ଦିବି ବସିକି। ଏତେ ବଡ଼ ଝିଅଟା ହେଲିଣି। ଆଉ ଛାଡ଼, କ'ଣ କହିବି। ମାର୍କେଟ କ'ଣ ପାଇଁ ଯିବି କାଲି? ଇଚ୍ଛା ତ ନାହିଁ ଯିବା ପାଇଁ, ବଟ୍ କିଛି କରିବାର ଅଛି। ଇଚ୍ଛା ହେଉନି ଯିବା ପାଇଁ, କିନ୍ତୁ ଯିବା ପାଇଁ ପଡ଼ିବ। ହଉ ଛାଡ଼, କହିବି ଆସିଲେ, ଗଲେ ଦେଖିପାରିବ କ'ଣ ପାଇଁ ଯାଉଛି। ଯାଉଛି। ଶ୍ୱେତା ଦିଦିଙ୍କୁ ଡାକିଥିଲି, ବଟ୍ ସେ ଆସିପାରିଲେନି କାମ ପାଇଁ। ବାକି ରହିଲା ଆଉ ଗୋଟେ ସାଙ୍ଗକୁ ଡାକିଲି, ସିପୁକୁ ଡାକିଲି, ତାର କାମ ଅଛି। ଛାଡ଼, ଯାଉଛି ମୁଁ ଆଉ ଗୋଟେ ସାଙ୍ଗ ସହିତ, ଦେଖୁଛି। ଜାଣିଛ ତମେମାନେ, ସେ ନଥିଲା, ଆସିଛି ଏବେ ଘରୁ।
କ୍ଲାସ୍ ଠିକ୍ ସେ କରିବିନି ଆଉ।
କୋଉଟା ଏବେ ସିକ୍ରେଟ୍ ଅଛି, ମୁଁ ଦେଖେଇବିନି, ପହଞ୍ଚି ସାରିଲେ ଦେଖେଇବି ସେ କାହା ସହିତ ଯାଉଛି।
ମାନେ ମୁଁ ସେଇ ପିଲାଟାକୁ ହିଁ ଖୋଜୁଥିଲି, ପ୍ରଥମାଷ୍ଟମୀ ପିଲା। ଏଇଟା ହେଉଛି ଆଚାର୍ଯ୍ୟ ବିହାର ପଟେ। ଖୋଜିଲି ବଟ୍ ପାଇଲିନି, କାହିଁକିନା ସେମାନେ ସବୁ କିଣି ଆଣିଥିଲେ। ସୋ ମୋତେ ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ମିଳିଲେ। ତ ସେଥିପାଇଁ ଏଇ ଯେଉଁ ଦିଦି ଜଣେ ଥିଲେ, ମୋତେ ବହୁତ ହେଲ୍ପ କରିଛନ୍ତି ଖୋଜିବାରେ। Thank you.
ଯିବି।
ଆସିବ, ଆସିବ, ଦେଖିକି ଆସିବ। ଆଜ୍ଞା, ଗାଧନ୍ତୁ।
ଏଇ ଏଟା ଅଛି ଆସୁ ଖୋଲି ଆଉ।
ପଳେଇ ଆସ, ପଳେଇ ଆସ, କିଛି ନାହିଁ।
ଠାକୁର ବି ନାହାନ୍ତି, ପଳେଇ ଆସ।
କ'ଣ ହେଲା?
ତାଙ୍କ ବାବା ଯିଏ, ସେ ଆକ୍ଚୁଆଲି ମଦ ଫଦ ପିଇକି ଜମା ମାନେ ଦିଅନ୍ତିନି କିଛି। ଆଉ ଏଇ ପୁଅଟା ହଁ, ତ ଆଉ ଇଏ ନିଜେ ଘର ଯୋଉ ବାସନ ମାଜନ୍ତି, ସେଇ କାମ କରନ୍ତି।
ଠିକ୍ ଅଛି, ଠିକ୍ ଅଛି, ସେମିତି ଫ୍ୟାମିଲି ଦରକାର ଥିଲା।
ତାଙ୍କ ବଡ଼ ଭଉଣୀ ଜଣେ ପାଗେଳି ହେଇଛନ୍ତି, ବୁଲୁଛନ୍ତି ରାସ୍ତାରେ। ନିଜେ ଯାହା ଇନକମ୍ କରନ୍ତି, ପିଲା ବଢ଼ିଆ ପଢ଼େ, ତାଙ୍କ ଝିଅ ପୁଅ ବି ଭଲ ପଢ଼ନ୍ତି। ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ଭଲ ପଢ଼ନ୍ତି। ଆଉ ଏମିତି ଚଳୁଛନ୍ତି। ମୁଁ କହିଲି ଏଇ ଫ୍ୟାମିଲି ବେଟର୍, ଆଉ ଏସବୁ ତାଙ୍କର ସବୁ ଭଲ, ସେଥିପାଇଁ ମୁଁ ଏଇଠିକି ନେଇ ଆସିଲି। ବହୁତ କଷ୍ଟରେ ଏବେ ଏବେ ରିସେଣ୍ଟଲି 2 ବର୍ଷ। ଏଇସବୁ ଏଇଟା ପିନ୍ଧିବୁ? ନମସ୍କାର କର।
ନାଇଁ ନାଇଁ, ଖାଉଛି।
ଆଉ ଭାଇକି ନମସ୍କାର କର। ଓ, ଆଣିଥିଲ?
ହଉ, ତାହେଲେ ଠିକ୍ ଅଛି, ମୁଁ ଆସୁଛି ତାହେଲେ, ହେଲା, ଆସିବି।
କେତେବେଳେ ଆସିବେ, କେତେବେଳେ?
ସବୁ ଠିକ୍ ଥିଲା, ବଟ୍ ଯେତେବେଳେ ଶୁଣିଲି ଯେ ସେ ଡ୍ରେସ୍ ଆଣି ସାରିଛନ୍ତି, ତ ମୁଁ ସେଇଠୁ ପଳେଇ ଆସିଲି। ଦେନ୍ ଆସିଲା ପରେ ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍। ଏଇ ମଉସାଙ୍କୁ ମୁଁ ପାଇଲି ତାଙ୍କ ଦୋକାନରୁ। ତାଙ୍କୁ ପଚାରିଲି, ଏଠି କେଉଁଠି ବସ୍ତି ଅଛି କୁହନ୍ତୁ, ମୋର ଗୋଟେ ପିଲା ଦରକାର ଥିଲା ଯିଏକି ଡ୍ରେସ୍ କିଣିପାରୁନି। ତ ମଉସା ମୋତେ ନେଇକି ଯାଉଛନ୍ତି, ଦେଖନ୍ତୁ। ଦେନ୍ ସେ ମଉସା ମୋତେ ନେଇକି ଦେଖେଇଲେ, ହେଲା। ଆଉ ବହୁତ ହି ସିଚୁଏସନ୍ ଖରାପ ଥିଲା।
ତାହେଲେ ଠିକ୍ ଅଛି।
ସେ ତ କିଣିପାରିବନି। ଏଇ ଝିଅଟାକୁ ପଢୁଆ କଥା ବୁଝ। ସେ ବାବୁ ତାଙ୍କର, ଏ ଝିଅ ବୋଉ ତାଙ୍କର ପଢୁଆ କରିବା, ନୂଆ ଡ୍ରେସ୍ ଦେବେ, ହେଲା। ତା ପୁରା ଡ୍ରେସ୍ କାଟିଦେବୁ, ତାଙ୍କର ନୂଆ ଡ୍ରେସ୍ ପିନ୍ଧେଇବେ, ହେଲା।
ଆଣିଛନ୍ତି କି ଡ୍ରେସ୍?
ଡ୍ରେସ୍ କିଣିଛୁ କି? ତାଙ୍କ ତ ପଇସା ପତ୍ର ନାହିଁ, ସେ କଣ?
ହଉ ହଉ, ଠିକ୍ ଅଛି ତାହେଲେ, ଠିକ୍ ଅଛି।
ଯୋଉଟା କହିଥିଲେ ସେଇଟା।
ହଉ, ଠିକ୍ ଅଛି।
ହଁ, ଝିଅ ଆଗ କଥା। ହଁ।
ହଁ।
ମତେ ଇଏ ବଡ଼ ଭଳିଆ ଲାଗୁଛି।
ପୁଅ।
ତାହେଲେ ଠିକ ଅଛି, ଯିଏ ବଡ଼ ଆମର ସିଏ ଦରକାର।
ହଁ, ତାହେଲେ ପୁଅ ଦିଅ, ତାକୁ କାଖେଇଲନି, ଗୋଟେ ନେଇଦେବ। ହଉ ହଉ ହଉ।
ଆମ ବଡ଼ ଦରକାର।
ବଡ଼ ପୁଅ।
ହଁ, ଚଳିବ, କିଛି ଟେନସନ୍, ପୁଅ ହଉ ଝିଅ ହଉ।
ଏଇ ଛିଡ଼ା ହେଇ, ଛିଡ଼ା ହେଇ, ଖଡ଼ା। ଏଇ ଛିଡ଼ା ଛିଡ଼ା।
ଏଇ।
ଗୋଟେ ଫଟୋ କ୍ଲିକ୍ କରିଦବ ତ।
ହଁ, ଭିଡ଼ିଓ ଏତିକି ବନ୍ଦ କରିଦେବି।
ସେଇ ଯୋଉ ଗୋଟେ ଚକ୍ରି ଭଳିଆ ଥିବ, ସେଇଠି କ୍ଲିକ୍ କର, ଫଟୋ ଉଠିଯିବ।
ପୁଣି ଯିବ କାଲ, ଯିବ କାଲ।
ଅନେଇଲ ଟିକେ।
ଯାହା ହଉ, ମିଳିଗଲା ଆମର ଫାଇନାଲି। ମୁଁ ଖୋଜୁଥିଲି, thank you ମଉସା। ମୁଁ ଖୋଜୁଥିଲି ଯେ କିଏ ପିଲା ଗୋଟେ ମାନେ ହେଇପାରୁନି।
ଖୋଜି ଖୋଜି ଆମେ ଆସିଛୁ ଆଉ।
ଦିତେଲା ହେଲା, ଦିତେଲା ଜଣା ପଡ଼େ।
ହଁ, ଠିକ କଥା।
ତା ଦ୍ୱାରା କିଏ ବଡ଼।
ଏମିତି ଆମେ ସେଇଠି ଯାଉଥିଲୁ ହେଲା।
ଗୋଟେ ଖୁସି ଲାଗିବ ଖାଲି।
ପଚାରିବା, ହେମନ୍ତ କହିଲେ ମଉସାକୁ ପଚାରିବା ଆଉ ଜଣା ପଡ଼ିଯିବ ଏଠି ବସ୍ତି କୋଉଠି ଅଛି ହେଲା। ମତେ ଏମିତି ହିଁ ଦରକାର ଥିଲା ମାନେ ଗୋଟେ ଜାଗାରେ। ଆପଣ ଏଇଠି ରହୁଛନ୍ତି ତ? କାଲି ଏଇଠି ଥିବେ ତ?
ସବୁଦିନ ଏଇଠି।
କାଲି ତାହେଲେ ଆମେ ଆସିବୁ।
ନା ନା, କୁଆଡ଼େ ଯାଉନାହାନ୍ତି ଏଠି, କୁଆଡ଼େ ଯାଉଛନ୍ତି? କାଲି କେତେଟା ଆସିବ?
କାଲି ଆମେ କେତେବେଳେ ଆସିବା ହେମନ୍ତ?
ସେଇ 11ଟା 12ଟା ଭିତରେ ଆସିବେ।
12ଟା।
ନା, ଏତେ ଭିତରେ ଏତେ ସିଏ ଆଉ କେତେବେଳେ ହବ, ଛୋଟ ପିଲାଟା।
ଛୋଟ ପିଲାଟା, ସତ କଥା। ହଁ, ସେଇ ହବ 10ଟା 11ଟା ଭିତରେ ହବନି?
10ଟା ଭିତରେ ଆମେ ଆସିବୁ ହେଲା।
10ଟା, ହଉ। କୁଆଡ଼େ ଯିବନି?
ଏଠି ଥିବ ଆମେ।
ଏଇଠି ଥିବେ, ଏଇଠି ଥିବେ, ଏଇଠି ଥିବେ। ସବୁଦିନ ଏଇଠି ଥିବେ।
ନ ପାଇଲେ ମୋ ପାଖକୁ ଯିବ।
ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ପଳେଇ ଆସିବି।
କୁଆଡ଼େ ଯିବନି?
ହଁ, ଏଇ ଅମୁଲି ବାବୁ ପାଖକୁ ବାହାରେ।
ଠିକ ଅଛି, ଆସୁ କାଲି ପଢୁଆ ହବ ହେଲା।
ହଁ, ହେଲା।
ହଁ, ଯିବ, ହଁ, ଯିବ, ଯିବ, ଯିବ।
ହଁ, କାଲି ପଢୁଆ ହବ। ତମେ ନୂଆ ଡ୍ରେସ୍ ପିନ୍ଧା ଜାଣିଛ କି ନାଇଁ? ସେ କି ଜାଣିନି।
ଛୋଟ ପିଲା କଣ ଜାଣିନାହାନ୍ତି?
କେତେ ଏଜ୍ ହବ?
କେତେ ଏଜ୍ ହବ ଆର? 5 ବର୍ଷ। ହଉ, ଠିକ ଅଛି।
ଆଉ 5ରୁ ହେଇଥିବନି, କାହିଁକି ନା ତାକୁ ଦେଖିଲେ ଜଣା ପଡୁଛି।
ହଉ, ସଇଲା ତ ଫଟୋ।
ଆଜ୍ଞା।
ଦେଖ ଦେଖ। ମାଲୋ ମାଲୋ ମାଲୋ।
ଅନେଲ, ଅନେଲ।
କି କାନ୍ଦ ତୋର! ମୁଁ ତତେ ନେଇଯିବି ହେଲା। କି କାନ୍ଦ ତୋର! କଣ ହେଲା, କାନ୍ଦୁଛୁ କାହିଁକି? ହଗି ଦବୁନି ମୋ ହାତରେ, ହଗି ଦବୁନି ମୋ ହାତରେ। ମୁତିଲେ ଚଳିବ, ପୋଛିଦେବି, ହଗିଲେ ଚଳିବନି, ବୁଝିଲୁ? ହଁ, ନିହାତି ମୋ ପୁଅ ଇଏ। ଖାଇଦିଅ, କ୍ଷୀର ଖାଇଦିଅ, ଯାଅ। କାନ୍ଦନି, କାନ୍ଦନି।
ଓ ମା ନେଇଗଲେ, ମା ନେଇଗଲେ।
ହଉ, କାଲି ଆସିବୁ ହେଲା, କାଲି ଆସିବ ଆଉ।
ଭଲ।
ମଉସା, ଆପଣଙ୍କ ପାଇଁ ମୁଁ ଛୁଆଟା ପାଇଲି, thank you. ମୁଁ ପୁରା କେତେବେଳୁ ଖୋଜିଲିଣି। ଆସନ୍ତୁ, ଫଟୋ ଉଠେଇବା।
ହଁ।
ଯାଅ, ଆପଣ ମତେ ହେଲ୍ପ କରେ। କଣ କହିଲେ, ମୁଁ ଯାଇକି ପୁରା ଚାରିଆଡ଼େ ଖୋଜୁଛି ଗୋଟେ ପିଲା।
ଘରଟା କଣ ରହୁଛନ୍ତି?
ଆମ ଘର ଭଦ୍ରକରେ, ମୁଁ ଏଇଠି ନୁହେଁ, ବାସୁଦେବପୁର। ସୁଦର୍ଶନପୁର।
ଆମର ଲୁଙ୍ଗା।
ଲୁଙ୍ଗା, ଆଚ୍ଛା।
ଚଉରା ଛକ।
ଆଜ୍ଞା।
ପଦମପୁର।
ପଦମପୁର, ହଁ, ଜାଣିଛି।
ଉରୁଣିଆ। ଉରୁଣିଆ ଲୁଙ୍ଗା ଆମ ପଞ୍ଚାୟତ ଉରୁଣିଆ।
ଆଚ୍ଛା, ତାହେଲେ ଆପଣ ଆମ ପଟ ଲୋକ।
ଜିଲ୍ଲା ଭଦ୍ରକ, ଘର ବାସୁଦେବପୁର।
ଆଚ୍ଛା, ଜିଲ୍ଲା ଭଦ୍ରକ, ଘର ବାସୁଦେବପୁର, ଠିକ ଅଛି।
ଭୁବନେଶ୍ୱର ରହୁଛ?
ହଁ, ନାଇଁ, ମୁଁ ପଢୁଛି, ସର୍ଭିସ କରିନି ଏଯାଏଁ। ଭଗବାନ ଡାକନ୍ତୁ, ମୁଁ ଗୋଟେ କରେ ସର୍ଭିସ।
ଠାକୁର ଦେବେ, ଦେବେ, ଦେବେ।
ତ
ମୋ ପାଟି ଦ୍ୱାରା ହେଲା କି ସଫଳ ହବ।
ଆଶୀର୍ବାଦ କରନ୍ତୁ।
କହିଲି ବା।
ହଉ, ମୁଁ ଆସୁଛି ତାହେଲେ।
ହଁ, ହଉ।
କାଲି ଆସିବି, ଯଦି ସେ ନଥିବେ ଆପଣଙ୍କୁ ଆସିବି। ଏଇଠି ତ ଆପଣ ଦୋକାନଟା, ଆସିବେ ଆଉ।
ହଉ।
ଆସି ତାକୁ ପଢିଦେବେ।
ଆମେ ବହୁତ ଖୋଜିଲୁଣି, ପାଉନଥିଲୁ।
କିଛି ଅସୁବିଧା ନାହିଁ, ଠାକୁର ଠିକ ଜାଗାରେ ପଠେଇଛନ୍ତି, ଠିକ ନିଜ ଗାଁ ଲୋକଙ୍କ ପାଖରେ ଦେଖେଇଛନ୍ତି।
କାହିଁ କହିଲେ, ଯିଏ କିଣିଥିବ ତାକୁ ଦେଇକି ଆଉ ଲାଭ କ'ଣ? ମୁଁ ସେମିତି ଖୋଜୁନଥିଲି।
ନାଇଁ ନାଇଁ, ସେ କିଣିବ କହିଦେଲି। ସେ ତ ଖାଇବାକୁ ପାଉନି, ସେ କିଣିବ?
ହଁ, ସେଇଟା ହେଲା କଥା। ମୁଁ ଦେଖିଲି ନିଜେ ସିଚୁଏସନ୍। ହଉ, ଠିକ୍ ଅଛି, ମୋ ଆସିଛି।
ହଁ।
ଦେଖନ୍ତୁ, ମାର୍କେଟ ବିଲ୍ଡିଂରେ ମାନେ ଏତେ ସୁନ୍ଦର ଡ୍ରେସ୍ ଆସିଛି, କୁର୍ତ୍ତୀ ଗୁଡ଼ାକ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଯାଇକି ନେଇ ଆସିବ। 200 ଟଙ୍କାରେ ଏତେ ବଢ଼ିଆ କୁର୍ତ୍ତୀ ଆସିଛି, ନୂଆ ନୂଆ ସବୁ ଷ୍ଟାଇଲରେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସେଠି ଝିଅମାନେ ତ ପ୍ରବଳ, ଲକ୍ଷେ ପାଖାପାଖି ଝିଅ ସେଇଠି। ସାର୍ ସେଇଠି ଛିଡ଼ା ହେଇକି ଝିଅ ଦେଖୁଛନ୍ତି। ନା ନା, ସରି, ହେଲ୍ପ କରୁଥିଲେ।
ଡରୁନାହାନ୍ତି ସେ। ଗର୍ଲଫ୍ରେଣ୍ଡ ଦେଖିକି କାହିଁକି ଯିବ ତମର? ମଜା।
ଡିଭୋର୍ସ ଯାର ଏକା ଏକା ଜୀବନ ବିତଉଛି, ତାର କ'ଣ ଦରକାର?
ବାପରେ, ହେଲେ ହେମନ୍ତ ଭାଇ ଖୋଜିବା ତାହେଲେ ଗୋଟେ।
ଏଇଠି ତ ଅଛନ୍ତି, ଏଇଠି ତ ମାନେ ଏଇଠି ଖୋଜିଲେ ତ ଗୋଟେ 500 ଖଣ୍ଡେ ବାହାରିବ। ପାଖରେ ଜଣେ ଅଛନ୍ତି, ବହୁତ ଖୁସିରେ ଅଛି।
ଠିକ୍ ଅଛି, ଚାଲିଛି। ଆମେ ଆସିଲୁ ATM। Thank you, thank you କାହିଁ କହିବି ତମକୁ? ମୁଁ thank you କହିବି? ମାଇ ଫୁଟ୍ କହିବାର ନାହିଁ। ଆମର ଲେଟ୍ ହେଲାଣି, 6ଟା 40 ହେଲାଣି, ତ ଆମେ ଯିବୁ। ଆମେ ଲେଟ୍ରେ ବି ଆସିଲୁ ନା, 5ଟା ବେଳେ ଆସିଲୁ। ତ 5ଟାରୁ 6ଟା 40 ଭିତରେ, ମାନେ ଦେଢ଼ ଘଣ୍ଟା ଭିତରେ ଏତେ କାମ ସବୁ କଲୁ। ତାପରେ ସମସ୍ତଙ୍କ ପାଇଁ ଡ୍ରେସ୍ ଫ୍ରେସ୍ କିଣିଲୁ, ଇଏ କଲୁ, ସେ କଲୁ, ବହୁତ ସାରା ଫଟୋ। କିନ୍ତୁ ଆମ ହେମନ୍ତ ପାଇଁ କିଛି କିଣା ହେଇନି। ମୁଁ ଜବ୍ କରି ଦେବି ତମକୁ।
ୟେସ୍।
ତ ସିଏ ବି ଜବ୍ କଲେ ମତେ ଦେବ।
ହଁ ବା।
ହଉ, ଠିକ୍ ଅଛି।
ଓକେ, ଠିକ୍ ଅଛି, ବହୁତ ଲେଟ୍ ହେଲା। ଆମକୁ ଏଇଠି ଛାଡ଼ିବାକୁ ପଡ଼ିବ।
ଆମେ ଯାଉଛୁ।
ତାପରେ ତାଙ୍କ ହଷ୍ଟେଲ ଛାଡ଼ିକି ମୋର ପୁଣି ଗାଡ଼ି କାମ ଟିକେ ଅଛି, ମୁଁ ଯିବି ପୁଣି ପଟିଆ ରୋଡ଼ ଯିବାକୁ ପଡ଼ିବ।
ଚାଲ। ସେ ହେମନ୍ତ ନଥିଲେ ମୁଁ ବହୁତ ମିସ୍ କରୁଥିଲି, ସେ ଆସିଗଲା, ଆମର କିଛି ଟେନସନ୍ ନାହିଁ। ମୁଁ ନିଦରୁ ଉଠିକି ଭାବିଲି କାହାକୁ କହିବି, କାହାକୁ କହିବି, ମୁଁ ହେମନ୍ତକୁ କହିବି, ସେ ନେଇଯିବ। ଆଉ ତାକୁ ମୁଁ ବହୁତ ହଇରାଣ କରିଛି ଆଜି। ଝିଅ ପିଲାମାନେ ତ କରିବେ ନିହାତି। ହଉ, ଠିକ୍ ଅଛି, ମୁଁ ରଖୁଛି ତାହେଲେ। ମୁଁ ଯାଇକି ହଷ୍ଟେଲ ଆମେ ଯିବୁ ଏବେ। ଏବେ ଆମେ ୟୁନିଭର୍ସିଟି ପହଞ୍ଚିଗଲୁ। ତ ଆଜି ୟୁନିଭର୍ସିଟି ଡେକୋରେସନ୍ ହେଇଛି, ମାନେ କାହିଁକି କେଜାଣି ଜଣା ନାହିଁ, ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ହେଇଛି। ଓକେ, ଦୁଇ ଜଣ ପହଞ୍ଚିଗଲୁ। ଓକେ, ଆମେ ଫାଇନାଲି ପହଞ୍ଚିଗଲୁ।
ୟେସ୍।
7ଟା ବାଜିବା ପାଇଁ ଆଉ 5 ମିନିଟ୍ ବାକି ଅଛି।
କେମିତି ଅଛି? Look at the watch, okay.
Okay, ପହଞ୍ଚିଗଲୁ। ଗୋଟେ ଫଟୋ ଉଠେଇବା।
ଦେଖାଯାଉନି।
କ'ଣ କରିବି, ମୁଁ ଶୋଇକି ଉଠି ଭାବିଲି ଯେ ମୋ ଇଚ୍ଛା ଗୁଡ଼ା ସବୁ ପୂରଣ ହେବ କି ନାହିଁ। ଫାଇନାଲି ହେମନ୍ତ ପାଇଁ ମୋ ଇଚ୍ଛା ପୂରଣ ହେଲା, ନହେଲେ ହେଇପାରିନଥାନ୍ତା। ଫାଇନାଲି ହେମନ୍ତ ପାଇଁ ମୋ ଇଚ୍ଛା ପୂରଣ ହେଲା, ନହେଲେ ହେଇପାରିନଥାନ୍ତା।
ନା ମ, ସେମିତି କିଛି ନାହିଁ।
ଆଜି କେତେ ହେଲ୍ପ କଲ ତମେ ମୋତେ କହିଲ, ଭାବିଲ ଆଜି ମୁଁ ଏକୁଟିଆ ସବୁ କିଛି କରିବି।
କ୍ୟାମେରା ତଳ କରୁନ, କୋଉଠି ମାରିଦେଲା। ହଁ, ହଉ।
ରୋମାଣ୍ଟିକ୍ ଡେଟ୍।
ଠିକ୍ ଅଛି, ତମେ ଯିବ।
ଓକେ, ହଁ, ମୁଁ ଯାଉଛି।
ଓକେ, 5 ମିନିଟ୍ସ ଅଛି।
କାଲି କାଲି ମିଶନ କାଲି ହେଲା।
ମିଶନ କାଲି।
କାଲି ଦେଖିବା ମାନେ?
ମାନେ ମୁଁ କଥା କହିବା ଷ୍ଟାଇଲ୍ ସେମିତି ଆଉ।
ଓହୋ।
ଆମର ଏଠି ଜଲ୍ଦି ଟିକେ ଉଠେଇବ ଟିକେ ଆଉ।
ହଁ, ତମକୁ ଉଠେଇଦେବି ଜଲ୍ଦି, କାଲି ଫୋନ୍ କରିବି ହେଲା। ମାଲୋ, ମୋତେ ଯିବା ବେଳଠୁ ଶୋଷ ଲାଗିଲାଣି, ମୁଁ ଏଯାଏଁ ପିଇନି ପାଣି। ହେଇ ଦେବୀ, ଯିବା ବେଳଠୁ ମାନୁ, ମୋତେ ଯିବା ବେଳଠୁ ଶୋଷ ଲାଗିଲାଣି, ମୁଁ ଏଯାଏଁ ପାଣି ପିଇନି। ମାନେ ବାହାରି ଗଲି ରୁମ୍ରୁ, ଶୋଷ ଲାଗିଲା ଲାଗିଲା, ମାନେ ଏଯାଏଁ ପାଣି ପିଇନି। ପାଣିଟା ପିଇଦେବା। କ'ଣ ଆଜି ସୁନ୍ଦର ଦେଖାଯାଉଛି ନା କ'ଣ କହିଲ? ସୁନ୍ଦର ଦେଖାଯାଉଛି କି ଆଜି? ଆଜି ଟିକେ ଶୋଇଥିଲି ବୋଲି ବୋଧେ ମୁହଁଟା ଫୁଲା ଫୁଲା ଲାଗୁଛି ନା ଥଣ୍ଡା ହେଇଯାଇଛି। ହଉ, ଆଜି ମୁଁ ବହୁତ ଖୁସି। ଫାଷ୍ଟ ପାଣି ପିଇ ସାରେ, ତାପରେ କହିବି। ମାନେ ଖାଇବା ପାଇଁ ଟାଇମ୍ ହିଁ ହେଲାନି, କେମିତି ହବ? ଏତେ 5ଟା ବେଳେ ଗଲି ପୁଣି। ବାପା ବୋଉ। ହାଇ, ଟିକେ ରେଷ୍ଟ ନେଲି, ତାପରେ ଭାବିଲି ଭିଡ଼ିଓଟା ଏଡ଼ିଟ୍ କରି ପୋଷ୍ଟ କରିଦେବି, କାହିଁକିନା ରହିଲେ ପୁଣି ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ଓକେ, ସରପ୍ରାଇଜ୍ଟା କାଲି ଦେଇଥିଲେ ହେଇଥାନ୍ତା ଯେ ସମସ୍ତେ ଦେଖିଥାନ୍ତେ, ବଟ୍ ମୁଁ କହିଲି ନାଇଁ, ଆଜି ସେୟାର କରିଦେଉଛି। ଆକ୍ଚୁଆଲି ମୋ ମାଇଣ୍ଡରେ ଏଇଟା ପଶିଲାଣି ବହୁତ ଦିନରୁ ହେଲା ଯେ ମୁଁ କାହାକୁ ଗୋଟେ ପଢ଼ୁଆ କରିବି, କାହିଁକିନା ମୁଁ ନିଜେ ଜାଣିଛି କି ସିଚୁଏସନ୍ କେମିତି ହେଲା, ମାନେ ମୁଁ ନିଜେ ବି ଫିଲ୍ କରିଛି। ତ ସେଥିପାଇଁ ମୁଁ ଚାହେଁନି କେହି ଗୋଟେ ପ୍ରଥମାଷ୍ଟମୀରେ ପଢ଼ୁଆ ଛୁଆ କେହି ପଢ଼ୁଆ ନ ହେଇକି ରହୁ ବୋଲି। ତ ଭାବିଲି ମୋ ପାଖରେ କିଛି ଏକ୍ସଟ୍ରା ପଇସା ଥିଲା ହେଲା, ଏକ୍ସଟ୍ରା ପଇସା ମାନେ କ'ଣ କହିବି, ସେମିତି ମୋ ପାଖରେ ବଜେଟ୍ ନାହିଁ, ମାନେ ଫିର୍ ବି ମୁଁ ନିଜ ମାନେ ନିଜେ କିଛି ନ କରିକି କିଛି ପଇସା ରଖିଥିଲି ବହୁତ ଦିନରୁ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ଯାଉଛି କିଛି ଗୋଟେ କରିବି ହେଲା। କିଛି ନାହିଁ, ଛାଡ଼ ମୋ କଥା, କିଛି ନାହିଁ, ଛାଡ଼, ଲେଟ୍ ଇଟ୍। ତ ମୁଁ ଯାଇଥିଲି, କ'ଣ କ'ଣ ଆଣିଲି ଦେଖ। ଯେଉଁ ପ୍ରଥମାଷ୍ଟମୀ ଯିଏ ପଢ଼ୁଆ, ମାନେ ତା ପାଇଁ କରିବା ପାଇଁ ମୋ ଇଚ୍ଛା ଥିଲା ଯେ ଯିଏ ପଢ଼ୁଆ ତାକୁ ଇଏ କରିବି ଦେଲୁ। ତ ସେଥିପାଇଁ ମୁଁ ତା ପାଇଁ ଏଇଟା ଆଣିଛି। ଦେଖନ୍ତୁ, ଏଇଟା ପୁରା କଷ୍ଟଲି, 650। ଲେଟ୍ ଇଟ୍, ସରି କହିଦେଲି ପ୍ରାଇସ୍ଟା। ତ ଭଲ ଲାଗିବ ମୋତେ ଲାଗୁଛି। ଆଉ ଛୋଟ ପିଲାମାନଙ୍କର ଡ୍ରେସ୍ ଗୁଡ଼ା ଏତେ ପଇସା ନିଅନ୍ତି ମୁଁ ଜାଣିନଥିଲି। ହେମନ୍ତ କହୁଛି କ'ଣ ଆମର ହେଲେ ସିନା ଜାଣିବା। ସରି, don't mind. ତ ଦେଖନ୍ତୁ, ଏଇଟା ଆଣିଲି ସେ ପିଲାଟା ପାଇଁ ଯେ ବଡ଼ଟା। ମୋର ଆକ୍ଚୁଆଲି ଜଣକୁ ପଢ଼ୁଆ କରିବାର ଥିଲା, ଯିଏକି ହେଇପାରୁନଥିବ, ତ ତାକୁ ହିଁ ମୋର କରିବାର ଥିଲା। ତ ମୁଁ ସେଥିପାଇଁ ଏଇଟା
କ'ଣ ହେଲା, ମୁଁ ମୋ ପାଇଁ ବି ନେଇ ଆସିଲି। ଦେଖ, ଦେଲ ଟିକେ ମୋର, ମୁଁ ଆଣିକି ଦେଖାଉଥିଲି। ତ ମୁଁ ନୋଟ୍ ଦେଇଛି ଟିକେ, ସରି। ଏଇଟା ମୋ ପାଇଁ ମୁଁ ଆଣିଛି। ସେମିତି କିଛି ନାହିଁ, ମୁଁ ଯେଉଁଟା ଗୋଟେ ଇଚ୍ଛା ହେଲା ଧରି ପଳେଇ ଆସିଲି। ବେଶୀ ପଇସା ବି ନୁହଁ, 200 ଟଙ୍କା। ମାନେ ଏତେ କଷ୍ଟଲି ଡ୍ରେସ୍ ମୁଁ ପିନ୍ଧେନି, ସତ କଥା, ସେତିକି ଲେବୁ।
ଏଇଟା ହେଉଛି ମୋ ପାଇଁ ନେଇ ଆସିଲି ହେଲା, 200 ଟଙ୍କାର ଗୋଟେ କୁର୍ତ୍ତୀ। ଉଠେଇଲି ଚାଲିଲି। ମାନେ ମୋର ଏତେ ଚଏସ୍ ଫଏସ୍ ନଥାଏ, ମୁଁ ଯାହା ଦେଖେ ନେଇ ଆସେ। ମୋ ମନ, ମୁଁ ଆକ୍ଚୁଆଲି ସତ କଥା ଲାଗି ମୁଁ ଯେଉଁ ଯିବି ମାନେ ଉଠେଇବି ଗୋଟେ ଚାଲିବି, ଏତେ ମୋର ସିଲେକ୍ସନ୍ ଫିଲେକ୍ସନ୍ ନାହିଁ। ମୁଁ ଟିକେ କିନ୍ତୁ ପ୍ରାଇସ୍ ଦେଖେ, ପ୍ରାଇସ୍ କମ୍ ଥିଲେ ଆଣେ, ପ୍ରାଇସ୍ ବେଶୀ ଥିଲେ ଆଣେନି। ସତ କଥା, ଯେତେ ଚଏସ୍ ହେଇଥିଲେ ବି ମୁଁ ଆଣେନି, ପଳେଇ ଆସେ। ନାଇଁ ଥାଉ, ଜବ୍ କଲା ପରେ ଆଣିବି। ଜବ୍ ନ କଲେ ବି ମୋ ହଜବେଣ୍ଡ ଗୋଟେ ଜବ୍ ଫବ୍ କରିଦେବ। ଏକ୍ସଟ୍ରା କହିଦେଉଛି କି ନା? ଆକ୍ଚୁଆଲି ସତ କଥା, ମୁଁ ସେମିତି। ଠିକ୍ ଅଛି, ଲାଗୁଛି କାଲି ପିନ୍ଧିଲେ ଭଲ ଦେଖାବି ତ? ହଁ, ଛାଡ଼, ମୁଁ କିଏ ମୋତେ ଦେଖୁଛି ଭଲ ଦେଖା ହେବାରେ। ଆଉ ଏଇ ଚୁନରିଟା ଆଣିଲି, ହ୍ୱାଇଟ୍ ଚୁନରି, 100 ଟଙ୍କା ହେଲା, 200, 100। ପ୍ୟାଣ୍ଟଟା ଆଣିଲି 200 ହେଲା, ମୋର ହେଇଗଲା। ଓକେ, ଆଉ ଏଇଟା ଆଣୁନଥିଲି, ବଟ୍ ଏଇଟା ହେମନ୍ତ, ମାନେ ହେମନ୍ତକୁ ଭଲ ଲାଗିଲା, ସୋ ଏଇଟା ସିଏ ମୋତେ ଦେଲା, କହିଲା ଏଇଟା ତମେ ନେଇଯାଅ। ମୁଁ କହିଲି ନା, ମୁଁ ନେବିନି। ମୋତେ ମାନେ ଏତେବେଳେ କି ତାକୁ ଭଲ ଲାଗୁଥିଲା ବୋଲି ସିଏ is offered me. Okay, it's okay. ତ ଏତିକି ମୋର। ଏଇଟା ବି ସେ 200, ଏତେ ବି ନାହିଁ ବେଶୀ, 200, 200, 100, 200। ଆକ୍ଚୁଆଲି ଏତିକି ମୁଁ ଆଣିଲି, 500 ଟଙ୍କା ମୋର ହେଇଗଲା ହେଲା। ବାକି ରହିଲା, ଠିକ୍ ଅଛି, ଆଉ କିଛି କହିବିନି। ତ ଏଇ ଡ୍ରେସ୍ଟା ତ ସେ ପିଲା ପାଇଁ ଆଣିଥିଲି, ଦେଖେଇଦେଲି। ଆଉ ଆସିସାରିଲା ପରେ ଆଉ ମାନେ ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି ଜଣଙ୍କ ପାଇଁ ଆଣିଲି, ଆଉ ସେ ଦୁଇ ଜଣ କୁନି କୁନି ଛୁଆଟା ଥିଲେ ନା, କହିଲି ତାଙ୍କ ପାଇଁ ବି ନେଲେ ତ ଭଲ ହେଇଥାନ୍ତା। କିନ୍ତୁ ଯାହା ବି ଟିକେ ପଇସା ବଳିଥିଲା, ମୁଁ କହିଲି ଯାଉଛି ତାଙ୍କ ପାଇଁ ବି ନେଇଯାଏ ହେଲା। ତ ତାଙ୍କ ପାଇଁ ବି ନେଇ ଆସିଲି। ସେ ଦୁଇ ଜଣଙ୍କ ପାଇଁ ମୋତେ ବି ଭଲ ଲାଗିଲା ଆଣିବା ପାଇଁ, ତ ମୁଁ ସେଥିପାଇଁ ତାଙ୍କ ପାଇଁ ବି ନେଇ ଆସିଲି। ଏ ପ୍ୟାଣ୍ଟଟା ଆଣିଲି। ସେ ଯେଉଁ ମଝିଆ, କ'ଣ ତା ନା, ସେ ମଝିଆଟା, ମାନେ ଯେ ବଡ଼ଟା ତ ତଳେ ଯେ ହେଲା, ଯେ ଛିଡ଼ା ହେଇଥିଲା ଫାର୍ଷ୍ଟ। ଆରେ ମୁଁ ଭୁଲ କହିଦେଲି କି? ଓ ସରି, ମୋ ମାଇଣ୍ଡରେ ଭୁଲ ପଶିଲା। ଆଉ ଯିଏ ମାନେ ମଝିଆଟା, ସିଏ ହେଉଛି ଝିଅ ଥିଲା। ମୁଁ ତା ପାଇଁ ପୁଅ ଡ୍ରେସ୍ ନେଇ ଆସିଛି।
ହଉ, ଚଳିବ, ହବ, କିଛି ନାହିଁ।
ଚଳିବ ତ?
ହଁ, ଚଳିବ। ଝିଅମାନେ କ'ଣ ପିନ୍ଧୁନାହାନ୍ତି? ଚଳେଇଦେବେ।
ସରି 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 ସରି, ଏବେ ହିଁ ମୋର ମନେ, ହେମନ୍ତକୁ କିଛି ଜଣା ଚୋର ମୋର ଟିକେ କହିବା କଥା ନା।
ଝିଅ ପିଲା ବି ଟି ସାର୍ଟ ପିନ୍ଧୁଛନ୍ତି, ଛୋଟଟା ନା, ଚଳିବ, ଛୋଟଟା ଚଳିବ।
ଛୋଟଟା ସେତିକିଟା।
ତାହେଲେ ଚଳିବ।
ଠିକ ଅଛି ନା?
ହଁ।
ଠିକ ଅଛି, ପିନ୍ଧିଦବା, ଆଉ କ'ଣ ଅଛି?
ଆରେ।
ଆରେ ମୁଁ ଜାଣିନଥିଲି, ମାନେ ମୁଁ ଭାବିଲି ବୋଧେ ସେ ପୁଅ ବୋଲି।
ହବ।
ଆରେ ହଉ, କିଛି ନାହିଁ।
କିନ୍ତୁ ସିଏ ମୋ ଝିଅଟା। ହଉ ଛାଡ଼, ହଁ ଠିକ ଅଛି, ଚଳେଇଦବା ତାକୁ, ଝିଅ କରିଦବା ଆଉ ପୁଅ କରିଦବା ତାକୁ। ହେଲା, ପୁଅକୁ ଝିଅ କରିଦେଲେ ପ୍ରୋବ୍ଲେମ ହେଇଥାନ୍ତା। ଝିଅକୁ ପୁଅ କଲେ କିଛି ପ୍ରୋବ୍ଲେମ ନାହିଁ। ଏଇଟା ହଉଛି ସେ ମଝିଆଙ୍କ ପାଇଁ ହେଲା। ମୋର ଏଯାଏ ବି ମନେ ନଥିଲା, ଏବେ ହିଁ ମନେ ପଡ଼ିଲା। ସିରିୟସଲି ଭିଡ଼ିଓ କଲା ପରେ ମନେ ପଡ଼ିଲା। ଆଉ ଏଇଟା ହଉଛି କନି ଝିଅଟା ପାଇଁ। ଏତିକି ଏତିକିଟା ଯୋଉ ଏତିକି ବଟା ମୁଁ ତାକୁ ଧରିଥିଲି। ଏଇଟା ମୁଁ କହିଲି ତା ପାଇଁ ବି ନେଇଯାଏ, କାହିଁକି ଜଣେ ହେଲେ ଆଉ ଦି ଜଣଙ୍କ ମନ ଦୁଃଖ ହବ ନିହାତି। ମୁଁ ଯେତେବେଳେ ପଢୁଆ ହୁଏ, ମୋ ଭାଇର ମନ ଦୁଃଖ କରେ, କୁକୁରଟା ଚୁରଟା ହେଲା, ତା ପାଇଁ ବି ଆସେ। ତ ମତେ ବି ଫିଲ୍ ହେଲା କି ନାଇଁ, ଯଦି ଜଣେ ହଉଛି ତ ମଝିଆଟା ବି ତ ନିହାତି ମନ ଦୁଃଖ କରେ। ମଝିଆର କରୁ କରୁ ମଝିଆ ପାଇଁ ନେଲି, ଆଉ ଛୋଟ ପିଲାଟା ପାଇଁ ତାକୁ କାହିଁ ଛାଡ଼ିବେ? ଆଉ କୁନି ଝିଅଟା ପାଇଁ ତା ପାଇଁ ବି ନେଇ ଆସିଲି। ହେଲା, ଠିକ୍ ଅଛି, ଏତିକି ଜିନିଷ ହିଁ ଆଣିଲି, ଆଉ କିଛି ଆଣିନି। ଭାବୁଥିଲି ଇୟରିଙ୍ଗସ୍ ଆଣିବି, ସେ ଟିକଲି ଫିକଲି, ବଟ୍ ଟାଇମ୍ ହିଁ ହେଲାନି। ଆଉ କିଛି ନାହିଁ ମ, ପିନ୍ଧିଦେବା କାଲି, କ'ଣ ମୋ ବାହାଘର ହେଉଛି ନା କ'ଣ? ହେଲା, ଏତିକି ଜିନିଷ ମୁଁ ନେଇକି ଆସିଲି। ଦେଖିଦେଲେ ସମସ୍ତେ, କେମିତି ହେଇଛି କହିବେ ମୋତେ, ହେଲା। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାଲି ଯିବି, ସେମାନଙ୍କୁ ପଢ଼ୁଆ କରିବି। ମୋର ଗୋଟେ ବହୁତ ବଡ଼ ଇଚ୍ଛା ଗୋଟେ ଫୁଲଫିଲ୍ ହେବ। Thank you, thank you so much ବାବା। ଆଉ ମୁଁ ଏମିତି ଗୋଟେ ପିଲା ହିଁ ଖୋଜୁଥିଲି, କାହିଁକିନା ମୁଁ ଆଜି ବହୁତ ଖୋଜିଲି, ମାନେ ଯିଏ ହେଇପାରୁନଥିବ, ଯେ ସେମିତି ଷ୍ଟାଣ୍ଡାର୍ଡ଼, କାହିଁକିନା ଯିଏ ହେଇପାରୁଛି ତାକୁ ଦେଇକି ଲାଭ କ'ଣ କହିଲ? କିଛି ଲାଭ ଅଛି? ସେଥିପାଇଁ ମୁଁ ଯାହା ମୋ ମନ ଖୁସି ହେଲା। Okay, love you. କାଲି ପାଇଁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ସାରା ଅଭିନନ୍ଦନ। ମୋତେ ମୋ ବାପା ଫୋନ୍ କରି ଡାକୁଥିଲେ, କିନ୍ତୁ ପ୍ରଥମାଷ୍ଟମୀ ମୁଁ ଜାଣିନଥିଲି, ମାନେ ମୁଁ ଭାବିନଥିଲି ଏତେ ଜଲ୍ଦି ଆସେ, ନହେଲେ ଗୋଟେ ଭଲ ଡ୍ରେସ୍ ଟିକେ ଅର୍ଡ଼ର କରିଥାନ୍ତି ଅନଲାଇନ୍ରେ। ଦେଖିଥିଲି ଅନଲାଇନ୍ରେ, ଚଏସ୍ ହେଇଥିଲା। ଛାଡ଼, କିଛି ନାହିଁ, ଏଇଟା ପିନ୍ଧିଦେବି, ଭଲ ନ ଦେଖାଯାଏ କ'ଣ ଅଛି, ଭଲ ଦେଖା ନହେଲେ ବି ଚଳିବ, କିଛି ନାହିଁ। ତ ଠିକ୍ ଅଛି, ଟାଟା। କାଲି ପିନ୍ଧିବା ପାଇଁ ମାନୁ ପ୍ରିପେୟାର କଲାଣି ସିଲେଇ ଫିଲେଇ, ମୋତେ ଟିକେ ଢିଲା ଡ୍ରେସଟା। ସୋ ଠିକ୍ ଅଛି, ମୁଁ ଏବେ ରାତିରେ ହେବ ଯଦି ଫର୍ମାଟଟା ଭିଡ଼ିଓଟା ଏଡ଼ିଟ୍ କରି ପୋଷ୍ଟ କରିଦେବି, ହେଲା। ଆଜି ଆକ୍ଚୁଆଲି ମାର୍କେଟ ବିଲ୍ଡିଂରେ ସତ କଥା କହିବି ନା ମାନୁ, ମୋତେ ଏତେ ଇଚ୍ଛା ହେଉଥିଲା ସବୁ ଡ୍ରେସ୍ ଗୁଡ଼ା, ମାନେ ନିହାତି 10ଟା ଖଣ୍ଡେ ଉଠେଇକି ଆଣିବି କୁର୍ତ୍ତି 200 ଟଙ୍କିଆ।
ଆଉ ଦିନେ ଯିବ, ନିହାତି ନେଇକି ଆସିବ।
ପଇସା ଥିଲେ ତ, ପଇସା ନଥିଲା। ଗୋଟେ ନେଇକି ଆସିଲି, କିନ୍ତୁ ହେମନ୍ତକୁ ଏଇ ହ୍ୱାଇଟ୍ କୁର୍ତ୍ତିଟା ଭଲ ଲାଗିଲା, ସେଥିପାଇଁ ସେ କହିଲା ନାଇଁ ତମେ ଏଇଟା ନିଅ। ମୁଁ କହିଲି ନା ନେବିନି, ଥାଉ, ବଜେଟ୍ ହଉନି।
1000 ଟଙ୍କାରେ।
ତ ସିଏ କହିଲା ନାଇଁ ତମେ ନିଅ ଏଇଟା, ସିଏ ହିଁ ଦେଲା, କହିଲା ନାଇଁ ପ୍ରଥମାଷ୍ଟମୀ ମୋର ବି ଏଇଟା ତମ ପାଇଁ ଗିଫ୍ଟ। ଠିକ୍ ଅଛି, ସିଏ ଦେଲା ଏଇଟା, ଆଉ କ'ଣ କରିବା, ନେଇ ଆସିଲି। ତାକୁ ବି ଗୋଟେ କ'ଣ ଦେଇଦେବା। ଠିକ୍ ଅଛି, ତ ମୋତେ ବହୁତ ଇଚ୍ଛା ହେଉଥିଲା ସେଠୁ 10ଟା ଖଣ୍ଡେ କୁର୍ତ୍ତି ଉଠେଇକି ଆଣିବା ପାଇଁ, ସତରେ ଇଚ୍ଛା ହେଉଥିଲା ବହୁତ, ମାନେ ଏତେ ଭଲ ଲାଗୁଥିଲା ମୋତେ ସେ କୁର୍ତ୍ତି ଗୁଡ଼ା ସବୁ, ନିହାତି 5-6ଟା ନେଇକି ଆସିଥାନ୍ତି 200 ଟଙ୍କିଆ ବାଲା, କିନ୍ତୁ ଆଣିପାରିଲିନି, ପଇସା ଦେଲାନି ବୋଲି। ଠିକ୍ ଅଛି, ପରେ କେବେ ଯିବା, ନେଇକି ଆସିବା, ହେଲା। ଓକେ, ଟାଟା।